ମୁଁ ଆଜି ଆପଣମାନଙ୍କୁ କହିବି ହସ୍ତର ପ୍ରେମ ରେଖା କେଉଁଠି, ଆପଣମାନେ କେମିତି ଚିହ୍ନିବେ କି କେଉଁଠି ହେଉଛି ପ୍ରେମର ରେଖା। ଜଣେ ବ୍ୟକ୍ତିଙ୍କ ଜୀବନର ବ୍ଲୁ ପ୍ରିଣ୍ଟ ହାତର ରେଖା ମାଧ୍ୟମରେ ପ୍ରସ୍ତୁତ ହୋଇପାରିବ। ଏହା ବହୁଳ ଭାବରେ ଉଲ୍ଲେଖ କରାଯାଇଛି ଯେ ପାପୁଲିରେ ଥିବା ଭୂ ସମାନ୍ତର ସ୍ଲାଣ୍ଟ ଲାଇନ୍ ଗୁଡ଼ିକ ବ୍ୟକ୍ତିର ବ୍ୟକ୍ତିତ୍ୱ ସହିତ ଜଡ଼ିତ ଅନେକ ରହସ୍ୟ ପ୍ରକାଶ କରିଥାଏ। ଏହି ରେଖାଗୁଡ଼ିକୁ ଜଣେ ବ୍ୟକ୍ତିର ବୟସ, ପ୍ରକୃତି ଏବଂ ଭବିଷ୍ୟତ ବିଷୟରେ ଜାଣିପାରିବେ। ସେହିଭଳି ଏକ ରେଖା ଅଛି ଯାହା ବ୍ୟକ୍ତିର ବିବାହ ଜୀବନ ବିଷୟରେ କହିଥାଏ। ଏହି ରେଖାକୁ ପ୍ରେମ ରେଖା ବା ବିବାହ ରେଖା କୁହାଯାଏ। ତେଣୁ ଆସନ୍ତୁ ଜାଣିବା ପ୍ରେମ ରେଖା କିପରି ଚିହ୍ନଟ କରିବା। ଆମେ କେମିତି ହାତର ରେଖାକୁ ଦେଖିକି ଜାଣିପାରିବା କି ସେ ରେଖାଟି ହେଉଛି ଆମ ହାତର ପ୍ରେମ ରେଖା। ପ୍ରେମ ରେଖା କେଉଁଠାରେ ଅଛି? ପଣ୍ଡିତ ଇନ୍ଦ୍ରମାନି ଘନସାଲଙ୍କ ଅନୁଯାୟୀ ପ୍ରେମରେଖା ହାତର ଜୁନିୟର ଆଙ୍ଗୁଠି ତଳେ ଅଛି। ହାତର ଛୋଟ ଆଙ୍ଗୁଠିକୁ ଛୋଟ ଆଙ୍ଗୁଠି କୁହାଯାଏ, ଅର୍ଥାତ୍ କାଣି ଆଙ୍ଗୁଠିକୁ ଆମେ ଛୋଟ ଆଙ୍ଗୁଠି ବା କାଣି ଆଙ୍ଗୁଠି ବୋଲି କହିଥାଉ। ଏହି ଆଙ୍ଗୁଠି ନିକଟରେ ଅନେକ ପ୍ରେମରେଖା କିମ୍ବା ବିବାହ ହୋଇପାରେ, ଯାହା ପ୍ରେମ ସମ୍ପର୍କ କିମ୍ବା ବିବାହ ଜୀବନ ଦେଖାଏ। ହସ୍ତରେଖା ବିଜ୍ଞାନ ଅନୁଯାୟୀ ଶୁକ୍ର ପର୍ବତ ହୃଦୟ ଏବଂ ବିବାହ ଲାଇନର ମୁଖ୍ୟ ରେଖା ଭାବରେ ବିବେଚନା କରାଯାଏ। ଖଜୁରାରେ ଯେତେ ଅଧିକ ପ୍ରେମରେଖା ଅଛି, ସେହି ବ୍ୟକ୍ତିଙ୍କ ଜୀବନରେ ଅଧିକ ପ୍ରେମ ଘଟଣା ଘଟେ। ଯଦି କୌଣସି ବ୍ୟକ୍ତିର ହାତରେ 3 ବିବାହ ରେଖା ଥାଏ, ଏହାର ଅର୍ଥ ହେଉଛି 2ଟି ପ୍ରେମ ସମ୍ପର୍କ ପରେ ସେ ବିବାହ କରିବେ। ପ୍ରେମରେଖା କିପରି ଚିହ୍ନିବା? ପ୍ରେମରେଖାର ପରିଚୟ। ହସ୍ତରେଖା ଶାସ୍ତ୍ର ଅନୁଯାୟୀ ଯଦି କାହାର ପାପୁଲିରେ ବିବାହ ରେଖା ହୃଦୟ ରେଖା ଅତିକ୍ରମ କରି ତଳକୁ ଯାଏ, ତାହେଲେ ତାଙ୍କ ପ୍ରେମ ଜୀବନରେ ଅନେକ ବାଧା ଆସେ। ଏକା ସାଙ୍ଗରେ ଯଦି ବିବାହ ରେଖା ବହୁତ ସ୍ପଷ୍ଟ ଏବଂ ଗଭୀର, ତେବେ ଏହାର ଅର୍ଥ ହେଉଛି ତୁମର ବିବାହ ଜୀବନ ବହୁତ ଖୁସି ଏବଂ ସୁନ୍ଦର ହେବାକୁ ଯାଉଛି। ସେହି ସମୟରେ ଯଦି ବିବାହ ରେଖା ଭାଙ୍ଗିଯାଏ, ହାଲୁକା କିମ୍ବା ଅସ୍ପଷ୍ଟ, ତେବେ ତୁମର ଦାମ୍ପତ୍ୟ ଜୀବନରେ ବହୁତ ଅସୁବିଧା ହୋଇପାରେ। ଯଦି ମଙ୍ଗଳ ପର୍ବତ ଏବଂ ବୁଧ ପର୍ବତରେ ଅନେକ ଧାଡ଼ି ଅଛି, ତେବେ ଏପରି ବ୍ୟକ୍ତିଙ୍କ ପ୍ରେମ ଜୀବନ ଅସମ୍ପୂର୍ଣ୍ଣ ରହିଥାଏ। ଏହି କାରଣରୁ ଉଭୟଙ୍କୁ ଅଲଗା ହେବାକୁ ପଡ଼ିପାରେ। ହସ୍ତରେଖା ଅନୁଯାୟୀ ଯଦି ବିବାହ ରେଖା ସୂର୍ଯ୍ୟରେଖାକୁ ସ୍ପର୍ଶ କରେ, ତେବେ ଏପରି ବ୍ୟକ୍ତି ଏକ ସମୃଦ୍ଧ ଏବଂ ସମୃଦ୍ଧ ପରିବାରରେ ଅଛନ୍ତି। ଦୁଇ ଭାଗରେ ବିଭକ୍ତ ବିବାହ ରେଖା ବିବାହର ଭାଙ୍ଗିବାକୁ ସୂଚାଇଥାଏ। ଅର୍ଥାତ୍ ଦୁଇ ଭାଗରେ ବିଭକ୍ତ ବିବାହ ରେଖା ଯଦି ଦୁଇଟି ଭାଗରେ ବାଣ୍ଟି ହୋଇଯାଇଥିବ, ତେବେ ଏହା ବିବାହର ଭାଙ୍ଗିବାର ସଂକେତ ଦେଇଥାଏ। ତେବେ ଆପଣମାନେ ତ ଜାଣିଲେ କି ଆପଣଙ୍କ ହସ୍ତର ବିବାହ ରେଖା କେଉଁଠି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ ନିଶ୍ଚୟ କରିବେ। ଆଉ ଆଗକୁ ଆପଣମାନେ କେଉଁ ସବୁ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।